ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଳୁ ଦର ହୁ ହୁ ହୋଇ ବଢ଼ି ଚାଲିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁଠି ଆଳୁ ଦର 50 ଟଙ୍କା ଟପି ଯାଇଛି। କିଛି କିଛି ସ୍ଥାନରେ ମାର୍କେଟରେ ଆଳୁ ମିଳୁନାହିଁ। ବାହାର ରାଜ୍ୟରୁ ଆଳୁ ଆମଦାନୀ ବ୍ୟାହତ ହେବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହେବା କୁହାଯାଉଛି। ଆଉ ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆସୁଥିବା ଶହ ଶହ ଆଳୁ ଟ୍ରକକୁ ଅଟକାଇ ଦେଇଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଯଦି ପଶ୍ଚିମବଙ୍ଗ ସରକାର ଆଳୁ ନ ଦେଉଛନ୍ତି ତେବେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ। ସେପଟେ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଆଳୁକୁ ନେଇ ଟେନସନ୍। ରାଜ୍ୟର ଅଧିକାଂଶ ସହରରେ 60 ଟଙ୍କା ଛୁଇଁଲାଣି ଆଳୁ ଦର। ଏମିତି ହେଲାଣି ଯେ ଖୋଲା ବଜାରରୁ ଆଳୁ ମଧ୍ୟ ଗାୟବ ହୋଇଗଲାଣି। ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ନ ପାଇ ଫେରୁଛନ୍ତି ଲୋକେ।
ବର୍ତ୍ତମାନ 40ରୁ 45 ଆଜ୍ଞା। ମାସେ 2 ମାସ ତଳେ 20 ଟଙ୍କାରେ ମିଳୁଥିଲା। ବର୍ତ୍ତମାନ ମାସେ 2 ମାସ ଭିତରେ ବର୍ତ୍ତମାନ 45 ଟଙ୍କା କିଲୋ। ମାନେ ଗରିବ ଲୋକମାନେ କେଉଁ ଭଳିଆ ହଇରାଣ ହେଉଥିବେ ଆପଣମାନେ ଜାଣୁଥିବେ।
ବିଗତ 2 ଦିନରେ ଆଳୁ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। କାହିଁକି ଆଳୁ ଦର ହୁ ହୁ ହୋଇ ବଢ଼ୁଛି? କୁହାଯାଉଛି, ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିବା ଆଳୁ ଟ୍ରକ୍ ଗୁଡ଼ିକ ସବୁ ଅଧା ବାଟରେ ଅଟକି ରହିଛି। ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ପାଖରେ ପଶ୍ଚିମବଙ୍ଗରୁ ଆସିଥିବା 100ରୁ ଅଧିକ ଆଳୁ ଟ୍ରକ୍ ଅଟକି ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଏସବୁ ଆଳୁ ଟ୍ରକ୍କୁ ପୋଲିସ ଅଟକାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଛି।
ଆଲୁ ଅଛି ବହୁତ, 4:30ରେ ଠିଆ ହେଇଛି, କିଛି କହେନି ପୁଲିସ ବାଲା।
ପୁଲିସ କୋଉ ପୁଲିସ ଆପଣଙ୍କୁ ଅଟକେଇ ରଖିଛି?
ବେଙ୍ଗଲ ପୁଲିସ।
ଆଉ କ'ଣ ପାଇଁ ଅଟକେଇ ରଖିଛନ୍ତି କିଛି କହିଛନ୍ତି?
କିଛି ଏପର୍ଯ୍ୟନ୍ତ କିଛି କହେନି। ସେ କହୁଛି ମେସେଜ ଆଇଛି, ଗାଡ଼ି ଛାଡ଼ିବନି, ଓଡ଼ିଶା ପଶିବନି।
ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକ୍ କାହିଁକି ଅଟକାଇଛନ୍ତି ପଶ୍ଚିମବଙ୍ଗ ସରକାର, ଏ ବାବଦରେ ଆଲୋଚନା କରାଯିବ। ପଶ୍ଚିମବଙ୍ଗ ଯଦି ଆଳୁ ନ ଦିଏ ତେବେ ଉତ୍ତରପ୍ରଦେଶରୁ ଆଳୁ ଅଣାଯିବ। ରାଜ୍ୟରେ ଆଳୁ ଦର ବଢ଼ିବା ଓ ଆଳୁର ଅଭାବ ଦେଖାଦେବାରୁ ଶୁକ୍ରବାର ସକାଳେ ଯୋଗାଣ ମନ୍ତ୍ରୀ ଭୁବନେଶ୍ୱର ବିଭିନ୍ନ ହୋଲସେଲ୍ ମାର୍କେଟରେ ଚଢ଼ାଉ କରିଥିଲେ। ଆଇକିଣିଆ ଓ ପାତ୍ରପଡ଼ାରେ ଥିବା ଆଳୁ ଗୋଦାମରେ ଷ୍ଟକ୍ ଯାଞ୍ଚ କରିଥିଲେ। ମନ୍ତ୍ରୀ କହିଛନ୍ତି ଯେ ରିଟେଲ୍ ମାର୍କେଟରେ ଆଳୁ କେଜି 32 ଟଙ୍କା ରହିବା କଥା। ଯେଉଁ ବ୍ୟବସାୟୀମାନେ ଏହାଠାରୁ ଅଧିକ ଦାମରେ ବିକ୍ରି କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ନିବେଦନ କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଅସାଧୁ ବେପାରୀ ଯେଉଁମାନେ ଜାଣି ଶୁଣିକିରି ତାକୁ 50-60 ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଓଡ଼ିଶାରେ ବାର୍ଷିକ ଆଳୁ ଆବଶ୍ୟକତା ହେଉଛି 14,59,000 ଟନ୍। ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 70ରୁ 80 ହଜାର ଟନ୍। ବାକି ଆଳୁ ଆମଦାନୀ ହୁଏ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ପଞ୍ଜାବରୁ। ଏଥର ଅନିୟମିତ ପାଣିପାଗ ଯୋଗୁଁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ହୋଇପାରିନାହିଁ। ଏବେ ପଶ୍ଚିମବଙ୍ଗ ଆଳୁ ଯୋଗାଣ ଉପରେ ରୋକ ଲଗାଇବାରୁ ରାଜ୍ୟରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି ଯେ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଆକ୍ସନ ନିଆଯାଉ, କିନ୍ତୁ ଆଳୁ ପିଆଜ ଦର ଉପରେ କିଭଳି ସରକାର ନିୟନ୍ତ୍ରଣ କରିବେ ସେଥିପାଇଁ ବାଟ ବାହାର କରନ୍ତୁ।
ତେଣୁ ଆକୁ ସାମାନ୍ୟ ସ୍ଥିତିକୁ ଆଣିବାକୁ ହେଲେ ୱେଷ୍ଟବେଙ୍ଗଲ ସରକାରଙ୍କର ନିହାତି ସହଯୋଗ ଦରକାର। ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ କଥାବାର୍ତ୍ତା କରି, କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରି ଯେତେ ଶୀଘ୍ର ୟାକୁ ତୁରନ୍ତ ଏ ସମସ୍ୟାର ସମାଧାନ କରି ଆଳୁ ଗୁଡ଼ିକ ଯେମିତି ରେଗୁଲାର ଆସୁଥିଲା ସେଇ ପ୍ରକାର କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି।
ସେପଟେ ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଛନ୍ତି ଯେ ବର୍ଷା ଯୋଗୁଁ ରାଜ୍ୟକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ବଜାରରେ ଆଳୁର ଅଭାବ ସୃଷ୍ଟି ହେବାରୁ ଅହେତୁକ ଭାବେ ଦର ବୃଦ୍ଧି ଘଟିଛି। ରାଜ୍ୟବାସୀ ସମସ୍ୟା ଭୋଗୁଛନ୍ତି। ଗଣମାଧ୍ୟମରୁ ଜଣାପଡ଼ିଛି ଯେ ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଛିଡ଼ା ହୋଇ ରହିଛି। ଆଳୁର ସ୍ୱାଭାବିକ ଯୋଗାଣ ଦିଗରେ ପଦକ୍ଷେପ ନେବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ନବୀନ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।